ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହା ନାଁ ହେଲା ମିଷ୍ଟର ପ୍ରକାଶ ଲାଇଫଷ୍ଟାଇଲ୍। ଏବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଏ କଣ୍ଟେଣ୍ଟ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଭିଜୁଆଲଟି ଦେଖୁଛି, ସେଇଟା ଆପଣ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖିଦିଅନ୍ତୁ।
ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ଏହି ଉପଲକ୍ଷେ ଆମ ଚାଷପଡ଼ା ଗ୍ରାମବାସୀଙ୍କ ତରଫରୁ ଗୋପାଳଜୀଙ୍କ ମନ୍ଦିର ପ୍ରାଙ୍ଗଣରେ ଯେଉଁ ଅବଢ଼ା ମହାପ୍ରସାଦର ଆୟୋଜନ କରାଯାଇଛି, ସେଇ ଅବଢ଼ା ମହାପ୍ରସାଦର ଶୁଭାରମ୍ଭ ଆଜିଠାରୁ କରାଯାଉଛି ଏବଂ ପ୍ରତିବର୍ଷ ଏହାକୁ କରାଯିବ ବୋଲି ସ୍ଥିର କରାଯାଇଛି। ଆସନ୍ତୁ ଆମେ ଭେଟିବା ଆମ ଗୋପାଳଜୀଉ ମନ୍ଦିରର ମୁଖ୍ୟ ପୂଜକ ଶ୍ରୀଯୁକ୍ତ ବେଣୁଧର ପଣ୍ଡା ମହୋଦୟଙ୍କୁ ଏବଂ ତାଙ୍କୁ କେତୋଟି ପ୍ରଶ୍ନ ମାଧ୍ୟମରେ ପଚାରିବା। ଆମର ଗାଁର ମୁଖ୍ୟ ସମାଜସେବୀ ଯିଏ ପ୍ରଭାକର ମହାପାତ୍ର ଅଛନ୍ତି, ତାଙ୍କଠାରୁ ବୁଝିବା ସିଏ କ'ଣ କହୁଛନ୍ତି ଏହି ସମ୍ପର୍କରେ।
ଆଜି ଯେଉଁ ଏଠି ପୂଜା ଚାଲିଛି, ଏଇଟା କ'ଣ ପ୍ରତ୍ୟେକ ବର୍ଷ ଚାଲିବ ନା ଏଇ ବର୍ଷ ପାଇଁ କରୁଛ ନା ନୂଆ କରି କରୁଛନ୍ତି? ପ୍ରଥମ ଚାଲିବ। ତମକୁ ଏଠି ସହଯୋଗ କେଉଁମାନେ କରିଛନ୍ତି ପୂଜା ଆରମ୍ଭ କରିବା ପାଇଁ? କେମିତି କ'ଣ ପ୍ରସାଦ କେମିତି ବଣ୍ଟନ, ପଞ୍ଚାୟତ ସାରା କେମିତି ଲୋକ ଜାଣିବେ, ବାହାର ଲୋକ କେମିତି ଜାଣିବେ ବା ଠାକୁରଙ୍କ ନାଁ କେମିତି ହବ, ମାନେ ସେମାନେ କିଏ କିଏ ତମକୁ ସହଯୋଗ କରିଛନ୍ତି?
ମାନେ ପ୍ରଭା
କରୁନାୟକ, ଦୁଃଶାସନ ବେହେରା ଆପଣ ସହଯୋଗ କରିଛନ୍ତି ଯେ ଏଇ ପୂଜାଟା ପ୍ରତ୍ୟେକ ବର୍ଷ ସେମାନେ କରିବେ ବୋଲି ଆପଣଙ୍କୁ କରିଦେଇଛନ୍ତି। ତେଣୁ ଏଇ ଏବେଠୁ ପ୍ରତ୍ୟେକ ବର୍ଷ ପ୍ରସାଦ ବଣ୍ଟନ କରାଯିବ ବା ଏଠୁ ପ୍ରସାଦ ବିକ୍ରି, ସମସ୍ତେ ପାଖାପାଖି ଲୋକ ଆସିକି ପ୍ରସାଦ ଏଠୁ ନେଇକି ଯିବେ, ଏଇ ହେଉଛି ତମର ଆଶା। କିନ୍ତୁ ଠାକୁରଙ୍କ ଆଶୀର୍ବାଦ ହଉ, ଏ ଆସିବେ ସବୁବେଳ ପାଇଁ କେମିତି କାମ ଚାଲିଥିବ, ଏଇ ତମର ଆଶା। ହଉ, ପ୍ରଭୁଙ୍କୁ ଡାକ, କେମିତି ସେ ପ୍ରଭୁଙ୍କର ଆଶୀର୍ବାଦ ହଉ, ସମସ୍ତେ ଆସନ୍ତୁ, ଏଠି ପ୍ରସାଦ ପାଆନ୍ତୁ, ପଞ୍ଚାୟତ ସାରା ଲୋକ ଜାଣନ୍ତୁ, ପ୍ରଭୁଙ୍କ ନାଁ ବିଖ୍ୟାତ।
ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓଟା ଭଲ ଲାଗିଥିବ। ଆକ୍ଚୁଆଲି ସେ ଯେଉଁ ଆପଣ ଭିଡ଼ିଓଟି ଦେଖିଲେ, ଇଏ ହେଲା ଆମ ଗାଁର ଗୋପାଳଜି ଠାକୁର। ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଆମ ଗାଁ ଆମ ପରିବେଶ। ଯଦି ସେ ଭିଡ଼ିଓ ଆପଣ କେହି ଦେଖିନାହାନ୍ତି, ତାହେଲେ ନିଶ୍ଚିନ୍ତ ମୋ ଚ୍ୟାନେଲ୍ ଡେସ୍କ୍ରିପସନ୍ ଯାଆନ୍ତୁ, ମୁଁ ସେ ଲିଙ୍କ୍ ଦେଇଦେଇଛି। ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖିଦେବେ। ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ସେଇ ଅମାବାସ୍ୟା ଉପଲକ୍ଷେ ଆମ ଗାଁରେ ଏଇଟା ଗୋଟେ ନୂତନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଇ ଗୋପାଳଜୀଙ୍କ ପାଖରେ ପ୍ରତିବର୍ଷ ଏଇ ଗୋପାଳଜୀଙ୍କ ପାଖରେ ଗୋଟେ ଅଭଡ଼ାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଅଭଡ଼ା ଇଏ ହେଇକି ଆମ ପଞ୍ଚାୟତ ର ମାନେ ପ୍ରାୟ ପାଖାପାଖି ଗାଁ ଲୋକଙ୍କୁ ଏମିତି ଅଭଡ଼ା ବଣ୍ଟନ କରାଯିବ। ସେଥିପାଇଁକା ଆମ ଗାଁର କେତେ ଯୁବପିଢ଼ି ଆ ଦେହରେ ଯୋଗଦାନ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଶୁଭ କାର୍ଯ୍ୟ ଅବସରରେ ମୋତେ ବହୁତ ଖୁସି ଲାଗୁଛି, କିନ୍ତୁ ଦୁଃଖର କଥା ଏତିକି ଯେ ମୁଁ ସେଇ ଇଏରେ ରହିପାରିଲି ନାହିଁ। ଆଉ ଆପଣମାନଙ୍କ ପାଇଁ ଆଉ ଗୋଟେ ଖୁସି ଖବର ଯେ ମୋର ଗୋଟେ ନ୍ୟୁ ଚ୍ୟାନେଲ୍ କ୍ରିଏଟ୍ ହେଇଛି, ଯାହାର ନାଁ ହେଲା ପିକେ ଏଣ୍ଟରଟେନମେଣ୍ଟ ପ୍ରେଜେଣ୍ଟସ୍। ଯଦି ଆପଣ ନ୍ୟୁ ଚ୍ୟାନେଲ୍ କିଛି ଜାଣିନାହାନ୍ତି, ତାହେଲେ ନିଶ୍ଚିନ୍ତ ୟୁଟ୍ୟୁବ୍ର ମୁଁ ଆପଣଙ୍କୁ ପୁରା ଟୋଟାଲ୍ ସ୍କ୍ରିପ୍ଟ ଦେଖାଇ ଦେଉଛି, ଦେଖନ୍ତୁ। ଏବେ ଆମେ ମୋବାଇଲ ସ୍କ୍ରିନ୍ ଉପରକୁ ଆସିଯାଇଛୁ। ଏବେ ୟୁଟ୍ୟୁବ୍ ଓପନ୍ କରିକି ଦେଖନ୍ତୁ, ଆସିଗଲା। ତାପରେ ଏଠି ସର୍ଚ୍ଚ ବାର୍ରେ କ୍ଲିକ୍ କରିକି ଲେଖିଦେବେ PK। ଦେଖନ୍ତୁ, ମୁଁ ଯେମିତି ଲେଖୁଛି ଆପଣ ସେମିତି ହିଁ ଲେଖିବେ, PK entertainment, E space ଦେଇକି ENTER entertainment, ତାପରେ ଲେଖିବେ ପ୍ରେଜେଣ୍ଟସ୍, PRE ସବୁ ସ୍ପେସ୍ ଦେଇ ଲେଖିବେ SENTS presents. ତାପରେ ତାକୁ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ମୋ ଚ୍ୟାନେଲ୍ ନାଁ ପଳେଇ ଆସିଲା, PK entertainment presents. ଆପଣ ଦେଖିପାରୁଛନ୍ତି ସମସ୍ତେ। ସମସ୍ତେ ଭଲସେ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁ ନାହିଁ। ଆସିଗଲା। ଏଠି ଦେଖନ୍ତୁ, 15 ସବସ୍କ୍ରାଇବର, 8 ଭିଡ଼ିଓ। ଏବେ ଏଇଟା ମୁଁ ଏବେ ନୂଆ ଆରମ୍ଭ କରିଛି ଚ୍ୟାନେଲରେ। ଆଉ ଏଥିରେ ସବୁ ଏଇଭଳିଆ ସବୁ ଭିଡ଼ିଓ ଛଡ଼ା ହେଇଛି, ଦେଖନ୍ତୁ। ତଥାପି ମୁଁ ଆପଣଙ୍କୁ ଆଉ ଥରେ ଭଲ ଭାବେ ଦେଖାଇ ଦେଉଛି। ଆପଣ ସମସ୍ତେ କେହି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଏମିତି ଦେଖନ୍ତୁ, ନହେଲେ ଜାଣିପାରିବେନି। ଯଦି ତା ଦେହରେ ବି ଆପଣ କିଛି ଜାଣିପାରୁନାହାନ୍ତି, ତାହେଲେ ମୁଁ ନିଶ୍ଚିନ୍ତ ମୋର ଏଇ ଚ୍ୟାନେଲର ଏବାଉଟ୍ ସେକ୍ସନକୁ ଯାଆନ୍ତୁ। ଏବାଉଟ୍ ସେକ୍ସନ୍ ଯାଇକି ଦେଖନ୍ତୁ, ତଳେ ଗୋଟେ ୟୁଟ୍ୟୁବ୍ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍କୁ କ୍ଲିକ୍ କରନ୍ତୁ। ସେଇଠି କ୍ଲିକ୍ କଲେ ଆପଣ ନିଶ୍ଚିନ୍ତ ମୋର ନୂଆ ଚ୍ୟାନେଲ୍ ମାନେ ବାହାରି ପଡ଼ିବ, ଏଣ୍ଟରଟେନମେଣ୍ଟ ପ୍ରେଜେଣ୍ଟସ୍। ସେଇ ଚ୍ୟାନେଲରେ ଆପଣ ଦେଖିବାକୁ ପାଇବେ ଯେତେକ କାର୍ଯ୍ୟକ୍ରମ, ମାନେ ଯେଉଁ କେଉଁଠି ରାମଲୀଳା ହେଉ କି ପାଲା, ଦାସକାଠି, ଯେତେକ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ସେଇଭଳିଆ ପ୍ରୋଗ୍ରାମ୍ ଆପଣ ପାଇପାରିବେ। ଯଦି ସେଇଭଳିଆ କାର୍ଯ୍ୟକ୍ରମ ଆପଣ ଟିକେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଅଲ୍ ଇନ୍ ନୋଟିଫିକେସନକୁ ଦବାନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ସେଇଟା କରନ୍ତୁ। ଏମିତି ଆପଣମାନଙ୍କର ଭଲ ପାଇବା ଓ ଆଶୀର୍ବାଦ ମୋ ସହିତ ଯୋଡ଼ି ହେଇକି ରହିଥାଉ। ରହିଲି, ଜୟ ଜଗନ୍ନାଥ।